ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ସମସ୍ତ ଭ୍ୟୁଜର ଏବଂ ସବସ୍କ୍ରାଇବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି କରୁଛି, ମୋର ସମସ୍ତ ଭ୍ୟୁଜର ଓ ସବସ୍କ୍ରାଇବର ମାନେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜି ବୁଧବାରରେ ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ନାଇଟ୍ ଡ୍ୟୁଟି କରି ଶୋଇକି ଜଷ୍ଟ ଉଠିଛନ୍ତି। ଏଠି ବସିଛନ୍ତି ମିଷ୍ଟର ଟୁଲୁ ପରିଡ଼ା, ପଛକୁ ଘୁଞ୍ଚି ଯାଉଛନ୍ତି, ମୁହଁ ଦେଖାଉନାହାନ୍ତି। ଶଙ୍କର ଭାଇ ମସଲା ରେଡ଼ି କରୁଛନ୍ତି ରୋଷେଇ କରିବାକୁ। ଭାତ ବଇଛି। ହାଇ ପାଇତିକାର, ଇଧର ଦେଖ। ଇଏ ହେଉଛନ୍ତି ଆମର ହିମାଂଶୁ ସ୍ୱାଇଁ, ଇଏ ହେଉଛନ୍ତି ନାରାୟଣ ମିଷ୍ଟର ଚକୋଲେଟ୍। ଜୋରସୋର ଗରମ ହେଉଛି, ପଙ୍ଖା ନଗାଉଛନ୍ତି। ଆମ ଆବାଜ ଶୁଭୁଥିବ କି ନାହିଁ?
ମୋଦି ବାବୁ ଆମ କଥା ଶୁଣୁନାହାନ୍ତି, ନବୀନ ବାବୁ ଆମ
ଶଙ୍କର ଭାଇ, କ'ଣ ରୋଷେଇ ହେଉଛି? ମାଛ ତରକାରୀ। ଭାତ ବସିଛି। ଏ ଚାମ୍ବା, ଚାମ୍ବା, ହାଇ କହିଲୁ, ହାଇ। ଏ କୁନି ପିଲା, ହାଇ କହିଲୁ। ହାଇ ହାତ ଦେଖେଇ କହିବୁ ନା।
ଭଲସେ କହୁନୁ।
କହ, ହାଇ ସାଙ୍ଗମାନେ, କେମିତି ଅଛନ୍ତି?
କହୁନୁ ଭଲ ନା କ୍ୟାମେରା। ଓଇ ବୋଉ ଦେଖିବ ସେଟା, ମା ଦେଖିବ ଗାଁରେ।
ଅଲି ଦେଖିବ, ଅଲି ଅଲି।
ଦେଖୁନୁ।
ଚାମ୍ବୁ, ଟିକେ ହାଇ କହିଦେଲୁ।
ମୁଁ କେତେ ଥର ହାଇ, ମୋ ହାତ ଉଠେ। କହୁନୁ, ମା ଦେଖିବ।
ବର୍ତ୍ତମାନ ମାଛ ତରକାରୀ ହବ। ମାନେ ମସଲା କରିବାକୁ କଷ୍ଟ ହେଉଛି ବୋଲିକି କିଣି ଆଣିଛନ୍ତି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଟମାଟର କଟା ହେଇକି ରେଡ଼ି ହେଇଛି। ଏ ଲୋକ ଟିକେ ଭାରି କଷ୍ଟ ଅଦା ରସୁଣ ବାଟିବାକୁ।
ହସ ବେଜି ମାଙ୍କଡ଼ ଭଳିଆ।
ଏମାନେ ବର୍ତ୍ତମାନ ମୋବାଇଲରେ ମାତିଛନ୍ତି।
ସେ ପିଲାରେ ବାହାଘର ହେଇପାରୁନି, ଖାଲି ଯାଉଛି 8 ବର୍ଷ 2 ଅଣ୍ଡା ଥିଲେ ଗୋଟେ ଭଲ ମଜା।
ଆଉ ଏଇଟା କ'ଣ ଘୋରା ହେଇଛି ଥାଳିରେ? ଏ ଖୋଲିବୁ ଟିକେ ଦେଖିବା ନା ଆଉ, ଖାଲି ମାଛ ଖୋଲିକି ଦେଖେଇବ ନା ଆଉ କ'ଣ କେମିତି କରୁଛ ମାଛ।
ମୋର ଖାଲି ଦିହ, ମତେ କାଇ ଏମିତି ଦେଖ।
ତୁ ତ ଖାଲି ଦେହରେ ଜଳୁଛୁ ଆଉ ଗରମ ହେଉଛି, ଆଉ ଡ୍ରେସ୍ କିଏ ପିନ୍ଧିବ? ଦେଖନ୍ତୁ ସାଙ୍ଗମାନେ, ମାଛ ଆଳୁ ଛଣା ହେଇକି ରେଡ଼ି, ଏପଟେ ମସଲା ରେଡ଼ି, ଖାଲି ହବ ଆଉ ତରକାରୀ ଆଉ। ବୁଧବାରରେ ମାଛ ତରକାରୀ, ମାଛ ଝୋଳ।
ସେପଟେ ବାପୁ ପୁଅ ରେଡି।
ଆମର ତ ମସଲା କହିଲେ ଏଇ ଆଉ ଅଦା ରସୁଣ ପିଆଜ ଆଉ ଟମାଟର ଆଉ ଏଇଭଳିଆ ଚାଲିଛି। ଆଉ ମହେଶ୍ୱର ଆସୁଛନ୍ତି ଗାଡ଼ି ଧରି ବର୍ତ୍ତମାନ। ଏ ହେଉଛନ୍ତି ବଡ଼ପାଳ ଗଳାର ମହେଶ୍ୱର। ଇଏ ହେଉଛନ୍ତି ପ୍ରସନ୍ନ କୁମାର ସେଠୀ, ଜଲ ଦ ଲଭର ବୟ। ଏଇ ଇଧର ଦେଖ, ହାଇ ବୋଲ। ପାଟିରୁ ବଚନ ବାହାରୁନି ତାଙ୍କର। ଇଏ କୁନି ପିଲାଟି ବହୁତ ମସ୍ତି କରୁଛି। ଏଇ ପିଲା, ଖାଇସାରିଲୁଣି? ତୋତେ ଖାଇବାକୁ ଦେଇନାହାନ୍ତି? ଭୋକ ହେଲାନି ଆଉ? ଆଚ୍ଛା, ଠିକ୍ ଅଛି। ଏ ନଛମଣି ମୋବାଇଲ ଖେଞ୍ଚୁଛନ୍ତି। ମହେଶ ଗାଡ଼ି ଧରିକି ଷ୍ଟାଇଲ ଯିବ ଏଇଭଳିଆ ବଇଛନ୍ତି। ହେ, ଇଏ ହେଉଛନ୍ତି ଦେବା ଭାଇ। ଇଏ ଆମର ବର୍ତ୍ତମାନ କିଷାନ କୁମାର ସାମଲ ପୁପୁନି କାନରେ ବ୍ଲୁଟୁଥ୍ ଦେଇ, ପ୍ରବଳ ଗରମ ହେଉଛି ବୋଲି ସବୁ ଖାଲି ଦେହରେ, କେହି କିଛି ମାଇଣ୍ଡ କରିବନି, ଗରମ ସମ୍ଭାଳି ହେଉନି। ଆଉ ବର୍ତ୍ତମାନ ଆମର ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତି ହେଉଛି। ପୁରା ମସଲା, ପିଆଜ, ଅଦା ରସୁଣ ପଡ଼ି ମସଲା ରେଡ଼ି। ଓଡ଼ିଶା ଚିକେନ୍ ମସଲା 2 ପକେଟ୍ ପଡ଼ିବ ବର୍ତ୍ତମାନ, ଛୋଟିଆ ଛୋଟିଆ। ଏଠି ଭାତ ଡାଲି ପ୍ରସ୍ତୁତ ହୋଇଅଛି। ଆଉ ବର୍ତ୍ତମାନ ଆ ଭିତରେ ମାଛ ଆଳୁ ଛଣା ହେଇକି ଅଛି। ଆମେ ତ ଭାଜି ପାରିବୁନୁ, ସବୁ ଛାଣି ଦେଇଛନ୍ତି ପିଲାମାନେ। ପୁଅ ପିଲା ରୋଷେଇ ଆଉ ଯାହା ହେବ। ଆଉ ଛଣା ହେଇକି ଅଛି, ମସଲା ରେଡ଼ି ହେଲେ ଖାଲି ପଡ଼ିବ। ଆଉ ମସଲା ରେଡ଼ି ଚାଲିଛି। ମିସ୍ତ୍ରୀ ଆମର କିଷାନ କୁମାର ସାମଲ ପୁପୁନି। ମସଲା ଟିକେ କମ୍ ଭଳିଆ ଦେଖାଯାଉଛି ବର୍ତ୍ତମାନ।
ଖାଲି ମସଲା ପକେଇଲେ ମସଲା।
ଓଡ଼ିଶା ଚିକେନ୍ ମସଲା ପଡ଼ିଲା, ଟିକେ ଫୁଟିଗଲା ପରେ ଏଇଟା ଫେର ତାମିଲନାଡ଼ୁ ମସଲା ପଡ଼ିଲା। ଡବଲ ମିକ୍ସିଂ, ଡବଲ ମିକ୍ସିଂ ମଜା କିଛି ଅଲଗା। ଏଇ ଦେବା, इधर देखो, हाय बोलो। ହା ହା, ତା ପାଟି ବାହାରୁନି। ହା, ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ମସଲା ପ୍ରସ୍ତୁତ ହେଇଯାଇଛି। ଦେବୁ ନା, ଛୋଟ ଛୁଆଙ୍କ କାର୍ଟୁନ ଦେଖୁଛି ମୋବାଇଲରେ। ଛୋଟ ପିଲା ହେଇଯାଉଛି ଦିନକୁ ଦିନ। ଖରା ଗରମରେ କାର୍ଟୁନ ଦେଖା ହେଉଛି। ସବୁ ବୁଧବାର ଅଣ୍ଡା ଝୋଳ ଖାଇ ଖାଇ ବୋର୍ ହେଇଗଲେ ପିଲାମାନେ, ଆଜି ମାଛ ଝୋଳ ଖାଇବେ। ବର୍ଷା ହେଲା, ଆଇପିଏଲ୍ରେ ବର୍ଷା ହେଇଛି। ବର୍ତ୍ତମାନ କାର ମ୍ୟାଚ୍ ହେଉଛି? ଚେନ୍ନାଇ ଲକ୍ଷ୍ନୌ ମ୍ୟାଚ୍ରେ ବର୍ଷା ପଶିଯାଇଛି ସଡନଲି। ଆଜି ମିସ୍ତ୍ରୀ ରୂପେ ଠିଆ ହେଇଛନ୍ତି ନାରଣ, ମିଷ୍ଟର ନାରଣ ଚକୋଲେଟ୍ ବୟ। କଡ଼େଇ ଖରିକା ଖେଳ ଚାଲିଛି, ବଇ ଜଳିବ। ବର୍ତ୍ତମାନ ତେଲ ପଡ଼ୁଛି। କେତେ ଲୋକ, କେତେ ମୋବାଇଲ, ରୁମରେ ମୋବାଇଲ ଗଦା ହେଇଛି ଖାଲି। ମସଲା ପ୍ରସ୍ତୁତି ଚାଲିଛି, ତାପରେ ହବ ମାଛ ତରକାରୀ। ଭାତ, ମାଛ ତରକାରୀ, ଆଉ କିଛି ନାହିଁ। କାହିଁକି, ଫ୍ଲିପକାର୍ଟ ଚାଲିଛି।
କଣ କହୁଛ ବନ୍ଦ ହେଇଛି? ମୋବାଇଲ।
ଫ୍ଲିପକାର୍ଟ କାହିଁ ବନ୍ଦ ହବ? ଏଇ ଏହା ପାଗଳା ହେଇଯାଇଛି।
ଫ୍ଲିପକାର୍ଟ।
ତମର ଖଗ ବନ୍ଦ କରିଦେଇଛି।
ସେଟା କ'ଣ ଫ୍ଲିପକାର୍ଟ?
ଆଣିବା କଣ କଣ ଆସିଲା?
ଗୋଟେ ମୋବାଇଲ ବା, ସେ ମୋବାଇଲ ପାଇଁ କହୁନଥିଲି ତମକୁ?
ହଁ।
ତମକୁ କହୁନଥିଲି ମୁଁ 5,000 ଦେବି ମୋବାଇଲ, ତମେ କହିଲେ ବନ୍ଦ ହେଇଯାଇଛି।
ସେଟା କ'ଣ ଫ୍ଲିପକାର୍ଟ? ସେଟା ବଜାଜ କାର୍ଡ଼ ବନ୍ଦ।
4-5 ଦିନ ବନ୍ଦ ରହିବ, ଯାହା ଆଣିବା କଥା ନେଇ ଆସିବ।
ଆମର କ'ଣ ଆସେ? ଆମେ ଖାଇବୁନି କିଛି, ଉପାସ ରହିବୁ। ଦୋକାନ ବନ୍ଦ ରହିବ 4 ଦିନ ପାଇଁ। ତାଙ୍କର କ'ଣ ଗାଁରେ ଫଙ୍କସନ୍, ସେନେ ଦୋକାନ ବନ୍ଦ ରହିବ। ତେଲ ଦେହରେ ପିଆଜ ଚୁଡ଼ ଚୁଡ଼ ହେଲା, ମୋଡ଼ ମୋଡ଼ ହେବ, ତାପରେ ମସଲା ହେବ, ଖୁଡ଼ ଖୁଡ଼ ହେବ, ତାପରେ ମାଛ ପଡ଼ିବ। ଏଇ ତ ଦୁନିଆ ଆଉ।
ଆଉ ଝୋଳ ହବନି?
ଆପଣମାନେ ଓଡ଼ିଶା ଷ୍ଟାଇଲରେ କରୁଛନ୍ତି, ଆମେ ପୁଅ ପିଲା ଗୁଡ଼ାକ ଯାହା ପାଉଛୁ କରିଦେଉଛୁ, ଟିକେ ଖାଉଛୁ, ଭଲ ନାଗୁ ନ ନାଗୁ ନା।
ବାଟଣ ବଟା ଅଛି, ଆମେ ପିଆଜ ଜରା ହେଇକି ମସଲା ପଡୁଛି ଆଉ।
ଏଠି ଆମର ଡାଇରେକ୍ଟ ପିଆଜ ଦେହରେ ଅଦା ରସୁଣ ପେଷ୍ଟ ପକେଇ, ଟମାଟର ଟିକେ ମାରି, ତା ଦେହରେ ମସଲା ଗୁଣ୍ଡ ମାରି ଚାଲିଛି ଆଉ। ଏଇଭଳି ତରକାରୀ ଆଉ।
ଲଙ୍କାଗୁଣ୍ଡ।
ବିଶେଷ ପିଲା କେହି ନାହାନ୍ତି, ଅଳ୍ପ ପିଲାରେ ଆମର କଲୋନୀ ଚାଲିଛି। ଏଇ ପିଲା ଟିକେ ଟିକେ ଭଲ ହେଇ ଦେଖନ୍ତୁ, ଝରକା ଭିତରେ ଲୁଚି ଯାଉଛି ତାଙ୍କ ମୁହଁଟି। ଶଳା ନାହିଁ ଆଉ। ମହେଶ, କୁଆଡ଼େ ବାହାରିଲ? ଦୋକାନ ବନ୍ଦ ରହିବ 4 ଦିନ ପାଇଁ, ଯାହା ଆଣିବା କଥା ନେଇ ଆସିବ। ଖୋଲା ହେଇନି, ବନ୍ଦ ରହିବ କହୁଥିଲା ସିକ୍ୟୁରିଟି 4 ଦିନ ପାଇଁ। ଆଉ କାଲି ଖୋଲିଥିଲା, ମୁଁ ଆଣିଲି ସବୁ ତ। ବର୍ତ୍ତମାନ ଆମର ଏଠି ମସଲା ପ୍ରସ୍ତୁତି ରେଡ଼ି, କେବଳ ମାଛଟା ପଡ଼ିବ। ଦେଖନ୍ତୁ, ମାଛ ଛଣା ହେଇକି ଅଛି, ପଡ଼ିବ। ଏ ମାଛ କ'ଣ ଏତିକି ଦେଖାଯାଉଛି ମୋତେ? ଯାହା ହଉ, ଆଜି ଆମେ ଅଳ୍ପ ପିଲା, ସେମିତି ଟିକେ ଟିକେ ଖାଇଦେବୁ ମାଛ, ଆଡ଼ଜଷ୍ଟ କରିଦେବୁ। ଆଉ ଆପଣମାନେ ଖାଇଲେ ବି ଆମେ ଆଡ଼ଜଷ୍ଟ କରିବୁ, ତା ଦେହରେ କିଛି ଅସୁବିଧା ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମସଲା। ଏଇଭଳିଆ ବାହାର ଜାଗାରେ ରହିଲେ ନିଜେ ସବୁ କିଛି କରିବାକୁ ପଡ଼ିବ। ସାଙ୍ଗମାନେ, ଯିଏ ବି ଆମ ଭିଡ଼ିଓ ଦେଖୁଥିବେ, ଯିଏ ବାହାରେ ଥିବେ, ସିଏ ଜାଣିଥିବେ ନିଶ୍ଚିନ୍ତ କେତେ କଷ୍ଟ ବାହାରେ ରହିବା। ଡ୍ୟୁଟି କର, ଡ୍ୟୁଟି କରି ଆସି ନିଜେ ରୋଷେଇବାସ କର, ବାସନ ମଜାମଜି କର, ଖାଅ ପିଅ, ଫେର ଗାଧେଇ ପାଧେଇ ଡ୍ୟୁଟି ଯାଅ, ଫେର ଆସ, ଫେର ରୋଷେଇ କର, ଖାଅ। ଏଇସବୁ ଆମ ଜୀବନ। ସମସ୍ତେ ଭାବୁଥିବେ ବାହାରେ ରହୁଛନ୍ତି, ଖୁସିରେ ରହୁଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ସେମିତି କିଛି ନାହିଁ। ଓଡ଼ିଶାରେ କିଛି ବିକଳ୍ପ ନ ପାଇ ଆମେ ସବୁ ବାହାରେ ଆସି ଏଇଭଳି ଖଟୁଛୁ। ନିଜେ କର, ନିଜେ ଖାଅ, ନିଜେ କାମ କର। ମସଲା ପ୍ରସ୍ତୁତ ହେଇଯାଇଛି, ଖାଲି ମାଛ ପଡ଼ିବ, ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ମସଲା କଷା ରେଡ଼ି, ତା ଦେହରେ ଆଳୁ ପଡ଼ି ସାରିଛି। ବର୍ତ୍ତମାନ ମାଛ ପଡ଼ିବାକୁ ଯାଉଛି। ବର୍ତ୍ତମାନ ମାଛ ପଡ଼ିଲା। ମସଲା ରେଡ଼ି, ମାଛ ରେଡ଼ି, ଆଳୁ ରେଡ଼ି। କୁଆଡ଼େ ବାହାରିଲ ଶଙ୍କର ଭାଇ?
ହଉ, ହଁ ହଁ, ଚଗଲା ସାଇକେଲ ତୁ କାହିଁ ଆଣିଥିଲୁ? ସବୁ ଝାଳ ନାଳରେ ଆଣ୍ଠିଏ ପୁରା ରୋଷେଇ। କୋଉ ଭଳିଆ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାଛ ପଡ଼ିଯାଇଛି, ଖାଲି ଟିକେ ଜୁଗ ଜୁଗ ହେଇଗଲେ ହେଇଗଲା। ଆଉ ପାଣି ମରିଯିବନି ସବୁ? ନାଇଁ, ଆଉ ଟିକେ ପାଣି ଦେଲୁ।
ନା, ଶୁଖିଲା ଶୁଖିଲା ହବା।
ଶୁଖିଲା ଶୁଖିଲା ହବ। ହଁ, ବର୍ତ୍ତମାନ ମାଛ ଫ୍ରାଏ ରେଡ଼ି। ଏଟା ପୁରା ଫ୍ରାଏ ହେବ, ଶୁଖିଲା ଶୁଖିଲା ଫ୍ରାଏ ହେବ। ଭାତ ଡାଲି ସାଙ୍ଗରେ ମାଛ ଫ୍ରାଏ ଟିକେ ଖିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ବୁଧବାରରେ ମାଛ ତରକାରୀ, ୱାଓ, ବଢ଼ିଆ ଦେଖାଯାଉଛି ମାଛ ତରକାରୀ। ଭାତ ଡାଲି ରେଡ଼ି, ମାଛ ତରକାରୀ ରେଡ଼ି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବ ଫେର ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।